କଣ ପୂଜା ଦିଦି, ସକାଳୁ ସକାଳୁ ଲାଗି ପଡ଼ିଲ କାମରେ?
ହଁ ପା, ଆଗେ ଗାଡ଼ିଟା ନେଇକି ଯେହେତୁ ସବୁଆଡ଼େ ଯିବି।
ଗାଡ଼ିଟା ଆଗେ ଧୁଆ ହବ।
ଗାଡ଼ିଟା କୋତରା ହେଇଯାଇଥିଲା।
ସକାଳୁ ସକାଳୁ କୋଉ ରେଟରେ ଗରମ, କୋଉ ରେଟରେ ଖରା। ପ୍ରଭୁ।
ଗାଡ଼ିଟା ବି ଗରମ ହଉଥିବ ନା ନାଇଁ, ସେଇଥିପାଇଁ ଟିକେ ସଫା କରିଦେଲି। ସଫା କରିସାରିଲା ପରେ ଆଗକୁ ବଢିବା ଆଉ କାମ ଏଇଆ ଚାଲିଛି।
ଗରମ ଯୋଉ ରେଟରେ ହଉଛି, ଗାଡି ବି ବହୁତ ତାତି ଯାଉଛି। ଗାଡିଟା ଟିକେ ଧୁଆ ଧୁଇ କରିଦେଲୁ। ତାପରେ ଏବେ ପଳେଇ ଆସ। ଶୁଣ ଟିକେ, ବୁଲେଟଟା, ମୋ ସ୍କୁଟିଟା ଖରାପ ହେଇକି ଅଛି, ଏଟା ବାଗା ହବ। ବୁଲେଟଟା ବହୁତ କୋତରା ହଉଛି। ମାମୁଁ କହିଛନ୍ତି ବୁଲେଟଟା ପୋଛିକିନା ତାକୁ ଗୋଟେ କଭରଟେ ଘୋଡେଇବା ପାଇଁ ହେଲା। କଭରଟେ ବି ମୁଁ ଅର୍ଡର କରିଦେଇଛି। କାଲି ଗୋଟେ ଦିନ ମାମୁଁ ଘୋଡେଇଥିଲେ, ତମେ ଟିକେ ଘୋଡେଇକି ଦେଖେଇ ଦିଅ ଆଉ ଯା।
ତ ଏଇ କଭରଟା ଇଲାଷ୍ଟିକ ଫିଲାଷ୍ଟିକ ରହିଛି ନା?
ହୁଁ, ନହେଲେ ପବନ ଫବନ, ବର୍ଷା ପବନ ହେଲେ ଉଡେଇକି ନେଇଯିବ ଇଲାଷ୍ଟିକ ଫିଲାଷ୍ଟିକ, ଆଉ କିଛି ରହିବ ନା।
ପୋଛା ହେଇନି ତ ଗାଡି।
ଗାଡ଼ିଟା ଫାଇନାଲି କମ୍ପ୍ଲିଟ ହେଇଗଲା।
ହେଇଗଲା। ଖରା, ବର୍ଷା, ଶୀତ, କାକର ସବୁଠୁ ପ୍ରୋଟେକ୍ସନ ରହିଲା କଭର। ଆଉ ଯୋଉ ଖରା ଗାଡି ଖରାପ ହେଇଗଲା, ଓଲଟା ଦେଇଥିଲି, ଏବେ ଠିକ ଠାକ ହେଇଗଲା।
ଖାଲି ତୁ ଟିକେ ବାଗେଇକି ଦେଇପାରିଲୁନୁ ଆଉ।
ଏଟା ଆକ୍ଚୁଆଲି ଡବଲ ଷ୍ଟାଣ୍ଡ ମାରିକି ରଖିଲେ ଜିନିଷଟା ଷ୍ଟ୍ରେଟ୍ ହେଇକି ରହିଲେ ଗାଡିଟା ଭଲସେ ରହିବ ଫୁଲଟା। କିନ୍ତୁ ଗୋଟେ ଷ୍ଟାଣ୍ଡ ମରା ହେଇଛି, ଆମେ ତ ବୁଲେଟକୁ ଟେକି ପାରିବୁନୁ କି ଘୁଞ୍ଚେଇ ପାରିବୁନୁ, ନହେଲେ ଆମେ କିଛି ଗୋଟେ କରିଥାନ୍ତୁ।
ସିଙ୍ଗଲ। ଓକେ, ଠିକ ଅଛି ଆଉ।
ହେଇଗଲା କଭରଟା। କେମିତି ଲାଗୁଛି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଅର୍ଡ଼ର କରିବା ପାଇଁ ଯଦି ଚାହୁଁଛନ୍ତି, ବାଇକ୍ ହଉ, ସ୍କୁଟି ହଉ, କାର୍ ହଉ, ବୁଲେଟ୍ ହଉ, ସବୁ ପାଇଁ ଅର୍ଡ଼ର କରିପାରିବେ। କିନ୍ତୁ ଏଟା ମୁଁ ମଗେଇଥିଲି ବୁଲେଟ୍ ପାଇଁ, ଆର ଅଲଗା ଅଲଗା ଆସିବ। ସ୍କୁଟି ପାଇଁ ଅଲଗା ଆସିବ, ବାଇକ୍ ପାଇଁ ଅଲଗା ଆସିବ।
ଠିକ ଅଛି, ଧନ୍ୟବାଦ।